ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଲିଲିଗଡ଼ ପଞ୍ଚାୟତ ଅଧୀନସ୍ଥ ଡେଙ୍ଗା ଆମ୍ବ ଗାଁର ଜୟ ମଲ୍ଲିକ ଦାଦନ ଶ୍ରମିକ ଭାବେ ଗୋଆସ୍ଥିତ ହୋଟେଲ ସମ୍ବର ରେଷ୍ଟୁରାଣ୍ଟରେ କାମ କରୁଥିଲେ। ପ୍ରାୟ ଦେଢ଼ ବର୍ଷ ବର୍ତ୍ତମାନ ତାଙ୍କୁ ହୋଟେଲରେ ଥିବା ବାଥରୁମରେ ତାଙ୍କ ଝୁଲନ୍ତା ଶରୀରକୁ ଦେଖିଥିଲେ ଏବଂ ହସ୍ପିଟାଲ ନେଇଥିଲା ପରେ ତାଙ୍କ ମର ଶରୀରକୁ ବିମାନ ଯୋଗେ ଭୁବନେଶ୍ୱର ଏବଂ ଆମ୍ବୁଲାନ୍ସ ଯୋଗେ ନିଜ ଗ୍ରାମକୁ ଆଣିଥିଲେ, ଯାହାକି ପରିବାର ଏବଂ ଗ୍ରାମରେ କୋହଭରା ଶୋକର ଛାୟା ଖେଳିଯାଇଥିଲା ଏବଂ ତାଙ୍କ ପରିବାର ବର୍ତ୍ତମାନ ଏହା ଆତ୍ମହତ୍ୟା ନୁହେଁ ବରଂ ଏହାକୁ ହତ୍ୟା କରାଯାଇଥିବାର ଆଶଙ୍କା କରୁଛନ୍ତି। ଏବଂ ଘରେ ଥିବା ବାପା ମା ଏବଂ ଭାଇ ଭଉଣୀଙ୍କୁ ସେ ନିଜେ ପାଠପଢ଼ା ସହ ଘର ଖର୍ଚ୍ଚ ମଧ୍ୟ ଯୋଗାଉଥିଲେ। ତେଣୁ ପ୍ରଶାସନ ପାଖରେ ମୃତ୍ୟୁ ପିତା ମାତାଙ୍କ ଅନୁରୋଧ, ତାଙ୍କୁ କିଛି ସାହାଯ୍ୟ କଲେ ଉପକୃତ ହୋଇଥାନ୍ତେ। ଗଜପତିରୁ ଧୀରେନ୍ଦ୍ର ନାୟକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।